ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହେଲା ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଗାନ୍ଧି ଶିଳ୍ପ ବଜାର। ସ୍ଥାନିତ ହେଲା 10ଟି ରାଜ୍ୟର ବଛା ବଛା 100ଟି ଷ୍ଟଲ୍। ଭାରତ ସରକାରଙ୍କ ହସ୍ତଶିଳ୍ପ ବିକାଶ ଆୟୋଗ ପ୍ରାୟୋଜିତ ତଥା ଅନୁଗୁଳର ଡବ୍ ସଂଗଠନ ଦ୍ୱାରା ଆୟୋଜିତ ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଗାନ୍ଧି ଶିଳ୍ପ ବଜାର 2022 ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ହସ୍ତଶିଳ୍ପର ପ୍ରଚାର ପ୍ରସାର ସାଙ୍ଗକୁ ଲୋକଙ୍କ ଚାହିଦା ପୂରଣରେ ଏହା ବେଶ୍ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ପ୍ରଥମ ଥରେ ଆମର ବାଲେଶ୍ୱରକୁ ଏଇଟା ମିଳିଛି। ୟା ପୂର୍ବରୁ ଆପଣ ଜାଣୁଛନ୍ତି, ଭୁବନେଶ୍ୱରରେ ବହୁତ ବଡ଼ ମେଳା ହେଉଛି ନ୍ୟାସନାଲ୍ ଲେଭେଲର। ଏଇଟା ନ୍ୟାସନାଲ୍ ଲେଭେଲର ପ୍ରଥମ ବାଲେଶ୍ୱରରେ ମେଳା ହେଉଛି। ସବୁ ଷ୍ଟେଟ୍ରୁ, ସବୁ ରାଜ୍ୟରୁ ଲୋକ ଆସିଛନ୍ତି। ତାଙ୍କର ବହୁତ ଭଲ ଭଲ ପ୍ରଡ଼କ୍ଟସ୍ ନେଇକି ଆସିଛନ୍ତି। ଲେଦର ପ୍ରଡ଼କ୍ଟସ୍ ଅଛି, ବାମ୍ବୁ ପ୍ରଡ଼କ୍ଟସ୍ ଅଛି, ଏମିତି ସବୁ ହ୍ୟାଣ୍ଡିକ୍ରାଫ୍ଟ। ତ ସେଟା ପ୍ରଡ଼କ୍ଟ ସବୁ ଏଠି ଅଛି। ବାଲେଶ୍ୱର ବାସିନ୍ଦାଙ୍କୁ ପ୍ରଥମ ପାଇଁ ଯେହେତୁ ଇଏ ସୁଯୋଗ ମିଳିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ କ'ଣ କ'ଣ ଦେଶରେ ଅନ୍ୟାନ୍ୟ ଜାଗାରେ କ'ଣ କ'ଣ ହେଉଛି, ଶିଖନ୍ତୁ ବି। ଆମର ଯେଉଁ ମା ମାନେ ମିଶନ ଶକ୍ତି ଅଛି, ତାଙ୍କୁ ବି ଆମେ ଏକ୍ସପୋଜର ଭିଜିଟ୍ ପାଇଁ ପଠାଇବୁ। ସେ ବି ଶିଖିବେ କେମିତି ନୂଆ ନୂଆ ଜିନିଷ ହେଉଛି ଏବଂ ଲୋକ ବି ତାଙ୍କୁ ଭଲ ପ୍ରତିସାଦ ଦିଅନ୍ତୁ। ଏ ଯେଉଁ ଲୋକ ବାହାରେ ଆସିଛନ୍ତି ଆମ ପାଖରେ, ତାଙ୍କର କିଛି କଲା ଯେଉଁ ଅଛି ତାକୁ ଦେଖାଇବା ପାଇଁ ତାଙ୍କୁ ଭଲ ପ୍ରୋତ୍ସାହନ ମିଳିବ। ଆମର ହ୍ୟାଣ୍ଡିକ୍ରାଫ୍ଟର ବହୁତ ସାରା ଗଭର୍ଣ୍ଣମେଣ୍ଟର ତ ଷ୍ଟାଇପେଣ୍ଡ ବଗେରା ଇଏ ଅଛି। ଆମେ ଏବେ ଗୋଟେ ଇଏ କରିଛୁ କି ମେନ୍ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଏ ଦୁଇଟାଙ୍କର ମେନ୍ ରହୁଛି କି ତାଙ୍କର ପାଖରେ ଯେଉଁ କ୍ୟାପିଟାଲ ରହୁନାହିଁ, ୱାର୍କିଂ କ୍ୟାପିଟାଲ ରହୁନାହିଁ। ସେ ପାଇଁ ଆମେ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କ ତରଫରୁ ପ୍ରତି ଫ୍ୟାମିଲିକୁ 50,000 କେମିତି ଦିଆଯିବ, ସେ ପାଇଁ ଚେଷ୍ଟା କରିଥିଲୁ। ସେ ପାଇଁ ଆମେ କ୍ଲଷ୍ଟର ଲେଭେଲରେ ଆରମ୍ଭ କରିଛୁ କି କ୍ଲଷ୍ଟର ଲେଭେଲରେ ମିଟିଂସ୍ ହେବ। ଯେହେତୁ ଆମର ଅନଲାଇନ୍ ଆପ୍ଲାଏ କରିପାରୁନାହାନ୍ତି ହ୍ୟାଣ୍ଡିକ୍ରାଫ୍ଟ ବାଲା, ତାଙ୍କ ପାଖରେ ଏତିକି ଟେକ୍ନୋଲୋଜିକାଲ ଇଏ ନାହିଁ, ତ ଆମେ କ୍ଲଷ୍ଟର କରିକି ସେଠି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଆମର ଷ୍ଟାଫ୍ ଯାଉଛନ୍ତି ସେଠି, ସେ ହ୍ୟାଣ୍ଡିକ୍ରାଫ୍ଟ ବାଲାଙ୍କୁ ଡାକିକି, ହ୍ୟାଣ୍ଡଲୁମ୍ ବାଲାଙ୍କୁ ଡାକିକି ସେଠି ତାଙ୍କର ରେଜିଷ୍ଟ୍ରେସନ କରୁଛନ୍ତି। ସେଠି ଆମର କୋଅପରେଟିଭ ବ୍ୟାଙ୍କରେ ବି ଲୋକ ରହୁଛନ୍ତି, ସେ ତାଙ୍କୁ ୱାର୍କିଂ କ୍ୟାପିଟାଲ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ଆମର ମାକେଡ଼ିଆ ଅଛି, ଆମର ବଉଳଗଡ଼ିଆ ଅଛି, ଏସବୁ ଏରିଆରେ ତାଙ୍କ ପାଇଁ ୱାର୍କସପ୍ ବି କରିବା ପାଇଁ ଆମେ ଆରମ୍ଭ କରିଦେଇଛୁ, ତ ତାଙ୍କୁ କିଛି ସୁଯୋଗ ମିଳିବ।
ଭାରତ ସରକାରଙ୍କ ହସ୍ତଶିଳ୍ପ ବିକାଶ ଆୟୋଗର ରାଜ୍ୟ ସହନିର୍ଦ୍ଦେଶକ ଅଶୋକ କୁମାର ହୋତା ଏଥିରେ ଯୋଗଦେଇ ବାଲେଶ୍ୱରରେ ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆକ୍ଚୁଆଲି ଗାନ୍ଧୀ ଶିଳ୍ପ ବଜାର ନାଁଟା ହେଲା ଅଲ୍ ଇଣ୍ଡିଆ ହ୍ୟାଣ୍ଡିକ୍ରାଫ୍ଟ ବଜାର, ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ କହୁ। ସାରା ଭାରତ ବର୍ଷ 100 ଜଣ ଷ୍ଟଲ୍ ଏଥିରେ ହୁଏ। ଅଲ୍ ଇଣ୍ଡିଆରେ ଗାନ୍ଧୀ ଶିଳ୍ପ ବଜାର 100 ଜଣ ଷ୍ଟଲ୍, ସେଥିରେ ସାରା ଭାରତର ପ୍ରତ୍ୟେକ ରାଜ୍ୟରୁ ପ୍ରାୟ ଶିଳ୍ପୀ ଆସନ୍ତି ତାଙ୍କ ଡିସପ୍ଲେ, ଏକ୍ଜିବିସନ୍ ଆଉ ଡିସପ୍ଲେ ପାଇଁ। ତ ଏଇଟାର ମେନ୍ ଉଦ୍ଦେଶ୍ୟ ହେଲା ଶିଳ୍ପୀମାନଙ୍କର ଗୋଟେ ମାର୍କେଟିଂର ପ୍ଲାଟଫର୍ମ ଦେବା। ତ ଏଥିରେ ଷ୍ଟଲ୍ ଫ୍ରି ପୁରା, ଆଉ ଏଇଟା ଆମର ଆର୍ଥିକ ଅନୁଦାନରେ ହୁଏ। ଆଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିସାବରେ ଡୋବ୍ ଅନୁଗୁଳ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ଆମର ଆର୍ଟିଜେନକୁ ଇନଭାଇଟ୍ କରୁଛୁ। ଆମର ଅଲ୍ ଇଣ୍ଡିଆରୁ ଯେଉଁମାନେ I card ପାଇଛନ୍ତି, ଅନଲାଇନ୍ ଆପ୍ଲିକେସନରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ଆର୍ଟିଜେନ ମାନେ ଯାହାର ପେହଚାନ କାର୍ଡ଼ ଅଛି, ସେମାନେ ଅନଲାଇନ୍ ଆପ୍ଲିକେସନ୍ କରିଛନ୍ତି। ସେଥିରୁ 100 ଜଣ କନଫର୍ମ ଲିଷ୍ଟ ଆସିଥିଲା ଏବଂ ୱେଟିଂ ଲିଷ୍ଟ ବି ଆସିଥିଲା। ଯେଉଁମାନେ ରିପୋର୍ଟ କରିଛନ୍ତି, ଆଲର୍ଟ ହେଇଛି, ବାକି କେତେ ଲୋକ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ 10ଟା ରାଜ୍ୟରୁ ଆସିଛନ୍ତି। ଜାମ୍ମୁ କାଶ୍ମୀର, ୟୁପି, ତାମିଲନାଡୁ ଆପଣ ଦେଖିଥିବେ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, 10ଟା ରାଜ୍ୟରୁ ଆସି ସାରିଛନ୍ତି ଏବଂ ଅନ୍ୟମାନେ ବି ଆସୁଛନ୍ତି। ଆମେ ଆଶା କରୁଛୁ ଏଠି ହେବ। ଆଉ ସାରା ଭାରତ ବର୍ଷରେ ଗାନ୍ଧୀ ଶିଳ୍ପ ବଜାର ବାଲେଶ୍ୱର ପାଇଁ ପ୍ରଥମ ଏଇଟା ହେଉଛି। ଆମର ଡିସି ହ୍ୟାଣ୍ଡିକ୍ରାଫ୍ଟ ଆପଣ ଜାଣିଥିବେ, ତୋଷାଳୀ ମେଳା ଫେମସ୍ ହୁଏ ଏବଂ ଭୁବନେଶ୍ୱରରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଗାନ୍ଧୀ ଶିଳ୍ପ ବଜାର ହୁଏ, ଅଲ୍ ଇଣ୍ଡିଆ ଏକ୍ଜିବିସନ୍ ହୁଏ, କିନ୍ତୁ ବାଲେଶ୍ୱର ପାଇଁ ପ୍ରଥମ ଥର କରାହେଉଛି। ସେଥିରେ ଗଣମାଧ୍ୟମକୁ ଅନୁରୋଧ, ଆପଣମାନଙ୍କର ଅନୁରୋଧ, ଏଟାକୁ ବେଶୀ ପ୍ରଚାର ପ୍ରସାର କରିବା, ଲୋକମାନେ ହସ୍ତଶିଳ୍ପକୁ ଆଦୃତ କରିବା ସଙ୍ଗେ ସଙ୍ଗେ ତାଙ୍କର କିଣିବେ ଏବଂ ଯାହାଫଳରେ କି ସେମାନେ ଖୁସିରେ ଯିବେ, ବିକ୍ରି ହେବ ସବୁ।
ଏହି ଅବସରରେ ଜିଲ୍ଲା ହସ୍ତଶିଳ୍ପ ବିଭାଗ ମୁଖ୍ୟ ଉଦୟ ମହାନ୍ତି ଉପସ୍ଥିତ ଥିଲେ। ଡବ୍ର ସମ୍ପାଦକ ଅନିଲ କୁମାର ମିଶ୍ର ଏହି ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ରହି ଗାନ୍ଧି ଶିଳ୍ପ ବଜାରର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଚାଲିବା ସାଙ୍ଗକୁ ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ 100 ଜଣ ବିଶିଷ୍ଟ ଶିଳ୍ପୀଙ୍କ ହାତ ତିଆରି ସାମଗ୍ରୀ ବିକ୍ରି ହେବ ବୋଲି ସେ କହିଥିଲେ। କର୍ଣ୍ଣାଟକର କାଠ କାରୁକାର୍ଯ୍ୟ, ମହୀଶୂରର ଧୂପକାଠି, ମୁର୍ଶିଦାବାଦର ପିତ୍ତଳ ସାମଗ୍ରୀ, ପଶ୍ଚିମବଙ୍ଗର ଫୁଲ ଓ ଶୀତଳପଟି, ରାଜସ୍ଥାନର ଜୁଏଲାରୀ, ପଞ୍ଜାବର ଜୋତା, ଲକ୍ଷ୍ନୌର ବେଡ୍ କଭର, ବଲାଙ୍ଗୀରର କାର୍ପେଟ, ବରଗଡ଼, ସୋନପୁର ଓ ସମ୍ବଲପୁର ଶାଢ଼ୀ ଓ ଟେରାକୋଟା ପ୍ରଭୃତି ଦେଶର ବିଭିନ୍ନ ସ୍ଥାନର ଶିଳ୍ପୀମାନଙ୍କ ସାମଗ୍ରୀ ଏଠାରେ ସ୍ଥାନିତ ହେବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଏଇ ଯେଉଁ ଗାନ୍ଧୀ ଶିଳ୍ପ ବଜାର, ଏ ଗୋଟେ ଭାରତ ସରକାରଙ୍କର ଗୋଟେ ଅଭିନବ ଯୋଜନା, ଯେଉଁଥିରେ କି ସାରା ଭାରତ ବର୍ଷର ହସ୍ତଶିଳ୍ପୀମାନଙ୍କୁ ଗୋଟେ ମାର୍କେଟିଂ ପ୍ଲାଟଫର୍ମ ଯୋଗାଇ ଦିଆଯାଉଛି। ଏଥିରେ ପାଖାପାଖି 100 ଜଣ ଶିଳ୍ପୀ ଆମର ସାରା ଭାରତ ବର୍ଷର ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ତାଙ୍କ ହାତ ତିଆରି ଦ୍ରବ୍ୟକୁ, ସାମଗ୍ରୀକୁ ସେ ନିଜେ ବିକ୍ରି କରୁଛନ୍ତି। ଏଥିରେ ମିଡିଲ ମ୍ୟାନ୍ କେହି ନାହାନ୍ତି। ତେଣୁ ଯଦି ଆମର ଜନସାଧାରଣ, ବାଲେଶ୍ୱର ଜନସାଧାରଣ ଆସିବେ, ତାଙ୍କ ପାଖରୁ ଦ୍ରବ୍ୟ କ୍ରୟ କରନ୍ତି, ତାହେଲେ ଯେହେତୁ ଏଥିରେ ମିଡିଲ ମ୍ୟାନ୍ କେହି ନାହାନ୍ତି, ଗୋଟାଏ ଶିଳ୍ପୀ ତାର ହାତ ତିଆରି ଜିନିଷକୁ ଜଣେ ସିଧାସଳଖ ଭାବରେ ବିକ୍ରି କରୁଛି, ତାହେଲେ କମ୍ ଦାମରେ ଜିନିଷ ପାଇପାରିବେ ଏବଂ ଶିଳ୍ପୀ ଲୋକମାନଙ୍କ ପାଖରୁ ଫିଡବ୍ୟାକ୍ ନେବ, ତା ଦ୍ରବ୍ୟର ଭଲ ମନ୍ଦ ଲୋକଙ୍କୁ ପଚାରି ବୁଝିବ। ତାଦ୍ୱାରା ସେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ସାମଗ୍ରୀକୁ ପୁଣି ସେ ପରିବର୍ତ୍ତନ କରିବ ଲୋକମାନଙ୍କର ଚାହିଦା ଅନୁଯାୟୀ। ଏଥିରେ ଉଭୟ ଶିଳ୍ପୀ ଏବଂ ଲୋକମାନେ ସମସ୍ତେ ବେନିଫିଟରେ ରହିବେ। ଏଥିରେ ଆସିଛି ଆମର ବିଭିନ୍ନ ରାଜ୍ୟର ଯେଉଁ ସବୁ ହସ୍ତଶିଳ୍ପ ସାମଗ୍ରୀ, ଯଥା ଆମର ତାମିଲନାଡୁ, ବିହାର, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ଏପର୍ଯ୍ୟନ୍ତ ପାଖାପାଖି 10ଟି ରାଜ୍ୟରୁ ପହଞ୍ଚି ସାରିଛନ୍ତି। ଅନ୍ୟମାନେ ସବୁ ଏଇ ଭିତରେ ପହଞ୍ଚିଯିବେ ଏବଂ ଏଥିରେ ବିଭିନ୍ନ ରାଜ୍ୟର ଯେଉଁ ସବୁ ହସ୍ତଶିଳ୍ପ ଅତି ଆଦୃତ, ସେଗୁଡ଼ିକ ସବୁ ଆମେ ଏଠି ଅନଲାଇନରେ ସେମାନେ ଆପ୍ଲାଏ କରିଥିଲେ, ସେମାନେ ଆସିପାରିଛନ୍ତି। ଆମ ଓଡ଼ିଶାର ମଧ୍ୟ ସମ୍ବଲପୁରୀ ଶାଢ଼ୀ ଇତ୍ୟାଦି ସବୁ ଆସିଛି, ଯେଉଁଟାକି ବାଲେଶ୍ୱର ଗୋଟିଏ ଭଲ ସହର, ଯେଉଁଥିରେ କି ଲୋକମାନଙ୍କର କଳା ପ୍ରେମୀ ସେମାନେ ଥାଆନ୍ତି, ହସ୍ତଶିଳ୍ପ ପ୍ରେମୀ। ହସ୍ତଶିଳ୍ପ ତାକୁ ଆଖି ଆଗରେ ରଖି ଏଇ ଗାନ୍ଧୀ ଶିଳ୍ପ ବଜାର ପ୍ରଥମେ ଆମର କେବଳ କ୍ୟାପିଟାଲରେ ହେଉଥିଲା ଏବଂ ପ୍ରଥମ ଥର ପାଇଁ ତାକୁ ଆମେ ବାଲେଶ୍ୱରରେ ତାକୁ କରାହେଇଛି। କେବଳ ବାଲେଶ୍ୱରଙ୍କର ଯେଉଁ ପରଚେଜିଂ ପାୱାର ଲୋକମାନଙ୍କର ଅଛି ଏବଂ କଳା ପ୍ରତି ଯେଉଁ ଆଗ୍ରହ ଅଛି, ତାକୁ ଦେଖିକି ସରକାର ସିଦ୍ଧାନ୍ତ ନେଇଛନ୍ତି ବାଲେଶ୍ୱରରେ କାର୍ଯ୍ୟକ୍ରମ କରିବେ। ମୋର ବାଲେଶ୍ୱରବାସୀଙ୍କୁ ଗୋଟିଏ ଅନୁରୋଧ ରହିବ, ଯେହେତୁ ସାରା ଭାରତବର୍ଷରୁ କାରିଗର ଆସିଛନ୍ତି, ଆମେ ତାଙ୍କର ହସ୍ତଶିଳ୍ପ ସାମଗ୍ରୀକୁ ଦେଖି ଆମେ କ୍ରୟ କରିବା, ତାଙ୍କୁ ଉତ୍ସାହିତ କରିବା। ସମସ୍ତେ ଯେଭଳି ଏହାକୁ ମନେ ରଖିକି ଯିବେ, ବାଲେଶ୍ୱରବାସୀଙ୍କର ସ୍ନେହ ଏବଂ ଆଗ୍ରହ ଏବଂ ତାଙ୍କର ସମସ୍ତ କାରିଗରକୁ ଉତ୍ସାହିତ କରିବ, ଏହି ଆଶା ଆମେ ରଖିଛୁ।